ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପୋଲ ନିର୍ମାଣ ଦାବି ନେଇ ଭୋଟ ବର୍ଜନ କଲେ କଳାହାଣ୍ଡି ଗ୍ରାମବାସୀ। ପୋଲ ନିର୍ମାଣ ଦାବି ନେଇ ଭୋଟ ବର୍ଜନ କଲେ ତଳଛାପି ପଞ୍ଚାୟତର ଚାରୋଟି ୱାର୍ଡର ଗ୍ରାମବାସୀ। ଏହି ଚାରୋଟି ୱାର୍ଡ ତଥା ଗ୍ରାମଗୁଡ଼ିକ ହେଲା ରାଣୀପଦର, ଲାଞ୍ଜିଗଡ଼, ମସ୍କାଗୁଡ଼ା, ଥୁଆମାଳ। ରାମପୁର ବ୍ଲକ ମୁଖ୍ୟାଳୟକୁ ଯୋଗାଯୋଗ ପାଇଁ ଇନ୍ଦ୍ରାବତୀ ନଦୀର ତେନ୍ତୁଳି ଗଛ ଘାଟଠାରେ ଏକ ପୋଲ ନିର୍ମାଣକୁ ନେଇ ପ୍ରଶାସନିକ ଓ ରାଜନୈତିକ ଉଚ୍ଚ ପଦାଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏଣୁ ଏସବୁ ଗ୍ରାମବାସୀ ଚଳିତ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇ ଜିଲ୍ଲାପାଳ କଳାହାଣ୍ଡିକୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ।
କାଟ ଲାଗେ ଆଜ୍ଞା, ଆମେ ଏ ଲନ୍ଦି ଘାଟର ପାଇ ବୋଲି କେତେ ଲୋକ ମୋର୍ ବୁଢ଼ା ପେତେ ମାରି ନେଲାନେ, ମୋର୍ କାଇନାଲେ ମୋର୍ ଜେଠେନକେ ମାରି ନେଲାନେ। ସେ ଯୁଗରେ ଆମେ ବୁଢ଼ୀ ବୁଢ଼ା ଲୋକ ନାଇଁ ଯାଇପାରି, ନୁନ୍ ଖଣ୍ଡ ନାଇଁ କି ମରିଚ ଖଣ୍ଡ ନାଇଁ କି କାଇଟା ନାଇଁ, କେମିତି ଭାବରେ ଯିବୁ ବୋଲି ଏ ଉପଚାର କରୁଛୁ ଆଜ୍ଞା, କିଛୁଟା ନାଇଁ।
ବହୁତ କାଳରୁ ହେଲା ଆମେ ଏଇ ନଦୀରେ ଅନେକ ଲୋକ ନଦୀ ପାର ହେଇକିନା ମେଡ଼ିକାଲ ଯିବା କାରଣରୁ, କେନ୍ ଅଫିସ୍କେ ଯିବା କାରଣରୁ ଆମେ ଅନେକ ଥର ହଇରାଣ ହେଇଛୁ। ବହୁତ ଲୋକ ମରିଗଲେନ ଆଜ୍ଞା। ସେଥିର୍ଲାଗି କେତେ ଲୋକ, ବହୁତ ଲୋକ ନଦୀ ଭାସି ଭାସିକିନା ମରିଯାଉଛନ୍। ସେଥିର୍ଲାଗି କିନା ଆମେ ଅନେକ ଥର ସବୁ ଅଫିସରକେ, ସବୁ ନେତା ମନ୍ତ୍ରୀକି ଜଣେଇଥିଲୁ ସାର୍। ସେମାନେ କିଛି ବି ଆମର ପଦକ୍ଷେପ ନାଇଁ ନେଇଥାଇ। ଆମେ ଏଇ ମାର୍ଚ୍ଚ ମାସର 19 ତାରିଖ ଦିନ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲୁ। ଆଉ 3-4 ଥର ବି ବାରମ୍ବାର ବି ଯାଇ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ତା ସହିତ ବି କିଛି ପଦକ୍ଷେପ ନ ନେଲେ ବୋଲିକିନା ଆମେ ଭୋଟ ବର୍ଜନ କରୁଛୁ ସାର୍।
କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, କୋମଳମତୀ ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ମୁଣ୍ଡିଆସାହିରେ ଜଣେ କୋମଳମତୀ ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଆନନ୍ଦ ପ୍ରଧାନ ଜଟଣୀରେ ରହି ମୂଲିଆ କାମ କରୁଥିଲେ। ଗତକାଲି ରାତିରେ ଆନନ୍ଦ ନାବାଳିକା ଜଣଙ୍କୁ ପ୍ରଲୋଭିତ କରି ଘରକୁ ଡାକିନେଇ ଦୁଷ୍କର୍ମ ପରେ ହତ୍ୟା କରି ଏକ ଗନ୍ଥାରେ ଘୋଡ଼ାଇ ଘର ଭିତରେ ରଖୁଥିଲା। ପରିବାର ଲୋକେ, ଗ୍ରାମବାସୀମାନେ ବହୁତ ଖୋଜାଖୋଜି ପରେ ଶିଶୁ କନ୍ୟାଟିକୁ ନ ପାଇ ସନ୍ଦେହରେ ଆନନ୍ଦ ରହୁଥିବା ଘରର ସ୍କାଇଲାଇଟ୍ ଭାଙ୍ଗି ମୃତ ଶିଶୁ କନ୍ୟାକୁ ଠାବ କରିଥିଲେ। ଗ୍ରାମବାସୀମାନେ ଅଭିଯୁକ୍ତକୁ ଧରି ମାଡ଼ ମାରି ପୋଲିସକୁ ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଜଣକ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଜଟଣୀ ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟିକାଙ୍କ ରୋଡ୍ ଶୋ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଅର୍ଚ୍ଚନା ପ୍ରଧାନଙ୍କ ରାଇକିଆ ଟାଉନଠାରେ ଏକ ବିରାଟ ରୋଡ୍ ଶୋ କରାଯାଇଥିଲା। ଏଥିରେ ଶହ ଶହ ବିଜେପି ମହିଳାମାନେ ଏବଂ କର୍ମୀମାନେ ଶୋଭାଯାତ୍ରାରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଏଥର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ ବୋଲି ବିଜେପିର ବହୁ ହେଭିୱେଟ୍ ନେତାମାନେ ପ୍ରକାଶ କରିଛନ୍ତି। ଅର୍ଚ୍ଚନା ପ୍ରଧାନଙ୍କୁ ବହୁତ ଭୋଟରେ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଚେଷ୍ଟା କରି ପ୍ରଚାର କରୁଛନ୍ତି। 2008 ନିର୍ବାଚନରେ ଜି ଉଦୟଗିରିରେ ବିଜେପି ହାତରେ ମନୋଜ ପ୍ରଧାନ ବିଧାୟକ ଥିଲେ। ପୁଣି 2014 ନିର୍ବାଚନରେ କଂଗ୍ରେସର ଜାକବ ପ୍ରଧାନଙ୍କ ହାତକୁ ଆସିଥିଲା। ଏଥର ପୁଣି ପଦ୍ମଫୁଲ ଫୁଟିବ ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି। ଜି ଉଦୟଗିରିରୁ ଗଗନ ପ୍ରଧାନଙ୍କ ସହ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରଥମ ପ୍ରଚାର ଏବଂ କର୍ମୀ ସମ୍ମିଳନୀ ଔପଦା ଜୋନ୍ ନମ୍ବର 1ରୁ ଆରମ୍ଭ କରିଛି। ହଜାର ହଜାର ସମର୍ଥକଙ୍କ ସହ ତହସିଲ ଅଫିସରୁ ବିରାଟ ପଟୁଆରରେ ବାହାରି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଢୋଲ ଘଣ୍ଟ ସହ ପହଞ୍ଚିଥିଲେ। ବାଲେଶ୍ୱର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ସହ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଔପଦା ବ୍ଲକ ସଭାପତି ରମାକାନ୍ତ ମହାପାତ୍ର, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନଙ୍କ ସହ ବହୁ ହେଭିୱେଟ୍ ନେତାମାନେ ଯୋଗଦେଇ ଜୋରଦାର ବର୍ଷିଥିଲେ ବିଜେପି ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ଏକମାତ୍ରାରେ କର୍ମୀଙ୍କ ଯୋଗଦାନ ନିଶ୍ଚିତ ଭାବରେ ବିଜୟର ସମ୍ଭାବନା ସୂଚାଉଛି ବୋଲି ରବୀନ୍ଦ୍ର ଜେନା ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଆଜି ଆମର ପ୍ରଥମ କରି ନିର୍ବାଚନ ଯେଉଁ ଆରମ୍ଭ ହେଲା, ତାର ଇସ୍ତାହାର ଆରମ୍ଭ ହେଲା। ଆଜି ପ୍ରଥମ କର୍ମୀ ସମ୍ମିଳନୀ ବୈଠକ ଆପଣମାନେ ଦେଖିପାରୁଛନ୍ତି, 3000ରୁ ଅଧିକ ଲୋକ ସମାଗମ ହେଇଛନ୍ତି ଏବଂ ନବୀନ ବାବୁଙ୍କ ଆଦର୍ଶରେ ଆମେ ନିଶ୍ଚିତ ନୀଳଗିରି ଏବଂ ବାଲେଶ୍ୱରରେ ପୁନର୍ବାର ବିଜୁ ଜନତା ଦଳ ସରକାର ଆସିବ ଏବଂ ଏଠି ବିଧାୟକ ଆସିବା ସଙ୍ଗେ ସଙ୍ଗେ ରବୀନ୍ଦ୍ର କୁମାର ଜେନା ମଧ୍ୟ ସାଂସଦ ଭାବରେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ, ଏହା ମୁଁ ଆଶା କରୁଛି।
ଏ ତ ନିର୍ବାଚନୀ ସଭା, ନିର୍ବାଚନର ବିଗୁଲ ବାରି ଯାଇଛି। ଆଉ ସେଥିପାଇଁ ଯେଉଁମାନେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏମାନେ ଭୋଟର ନୁହନ୍ତି, ଏମାନେ ସବୁ କର୍ମୀ। ତାଙ୍କର ଉତ୍ସାହ ଦ୍ୱିଗୁଣିତ ହେଇଛି ଏବଂ ସେମାନେ ଭାବୁଛନ୍ତି ତାଙ୍କର ପ୍ରିୟ ନେତା ଆଜି ମାନ୍ୟବର ସାଂସଦ ରବୀନ୍ଦ୍ର ଜେନା ଆଉ ମୋତେ ବିଧାୟକ ପ୍ରାର୍ଥୀ ଭାବରେ ସେମାନେ ପାଇକରି ଅତ୍ୟନ୍ତ ଖୁସି ଅଛନ୍ତି। ସେଥିପାଇଁ କର୍ମୀମାନେ ଗାଁ ଗହଳିରୁ ବିଭିନ୍ନ ଅଞ୍ଚଳରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆସିଛନ୍ତି ଏ ସଭାରେ। ଏତେ ଗୁଳୁଗୁଳି ଗରମ ସତ୍ତ୍ୱେ ମଧ୍ୟ ସେମାନେ ବସିକରି ଏ କଥାକୁ, ଆମ କଥାକୁ ଶୁଣୁଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ଯାହା ଦୀର୍ଘ 5 ବର୍ଷ ଧରି ପୂରଣ କରାଯାଇଛି, ଆଉ କ'ଣ କ'ଣ ସବୁ କାମ କରିବାର ବାକି ଅଛି, ସେ କଥା ସେମାନେ ଶୁଣିବାର ତାଙ୍କର ଆଶା ଆକାଂକ୍ଷା ବଢ଼ିଛି। ସେଥିପାଇଁ ଆସିଛନ୍ତି। ସେମାନେ ମଧ୍ୟ ଗାଁରେ ଯାଇକରି ତାଙ୍କର ଭୋଟରମାନଙ୍କୁ ସେ କଥା କହିବେ, ଆଉ ଥରେ ପୁଣି ନବୀନ ସରକାର ଆସିବ, ଆଉ ଥରେ ପୁଣି ଶଙ୍ଖ ସରକାର ଆସିବ।
ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱର ଯେଉଁ ସାଂସଦ ପ୍ରାର୍ଥୀ ଆମର ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସେ ଜଣେ ଦକ୍ଷ ଶାସକ ଏବଂ ଦକ୍ଷ ଏମପି। ଆପଣମାନଙ୍କୁ ସେ ପ୍ରମାଣିତ କରିକି ଦେଖାଇଛନ୍ତି।
2018 ମସିହା ହଉ, 19 ମସିହା ହଉ, ଦୁଇ ଦୁଇ ଥର ଶ୍ରେଷ୍ଠ ସାଂସଦ ଭାବେ ବିବେଚିତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଆମର ସନ୍ତୋଷ ଖଟୁଆ ଏଠିକାର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବ୍ୟକ୍ତିଗତ ଭୋଟ ସହ ଭାରତୀୟ ଜନତା ପାର୍ଟିର 80% ଭୋଟ ତାଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳର ଏଠି 50-52 ହଜାର ଭୋଟ ଅଛି। ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ବେଶୀ ବ୍ୟବଧାନରେ ତାଙ୍କର ଜିତ ହେବା ସହିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାକୁ ସବୁଠାରୁ ଅଧିକରୁ ଅଧିକ ମତ ଏଠାରୁ ଯିବ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଦିବାକର ମଲ୍ଲିକ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ। ବୟସ ପାଖାପାଖି 25 ହେବ ବୋଲି ଜଣାପଡ଼ିଛି। ଶୁଖୁଆ ଖଳାରେ ତିଆରି ହେଉଥିବା କଲ୍ୟାଣୀ ମଣ୍ଡପରେ ରଡ୍ ବାଇଣ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିଲେ। ଆଜି ସକାଳୁ ସାଥୀ ମିସ୍ତ୍ରୀଙ୍କ ସହିତ କାମ କରୁଥିବା ସମୟରେ କଟର ମେସିନ୍ ଲାଗିଥିବା ତାର ଲିକ୍ ଥିବା ଜାଗାରେ ଦିବାକରଙ୍କର ଗୋଡ଼ ପଡ଼ିଯାଇଥିଲା, ଯାହାଫଳରେ ସେ ଛିଟିକି ପଡ଼ିବା ସହିତ ବିହୋସ ହୋଇଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ଏବେ ଛୋଟ ବିରତିର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ରଣପୁରରେ କଂଗ୍ରେସ ଦଳ ତରଫରୁ କରାଯାଇଛି ରାଲି। ଆଜି ରଣପୁରରେ ଦଳ ତରଫରୁ ରୋଡରେ ହଜାର ହଜାର କର୍ମୀଙ୍କ ସହ ବିଧାନସଭା ପ୍ରାର୍ଥିନୀ ମିଲି ପଣ୍ଡା ଓ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଦଳୀୟ ପ୍ରଚାରରେ ବାହାରିଥିଲେ। କଂଗ୍ରେସ ରାଲି ଚାନ୍ଦପୁରରୁ ବାହାରି ଗୋପାଳପୁର, ରଣପୁର ହୋଇ ସୁନାଖେଳା ଅଭିମୁଖେ ଯାଇଥିଲେ। ରଣପୁର ସ୍ଥିତ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଓ ବିଧାନସଭା ପ୍ରାର୍ଥିନୀ ମିଲି ପଣ୍ଡା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଚଣ୍ଡ ଖରା ସତ୍ତ୍ୱେ ପ୍ରାର୍ଥିନୀମାନଙ୍କ ସାଙ୍ଗରେ ହଜାର ହଜାର କର୍ମୀ ରାଲିରେ ଯୋଗ ଦେଇଥିଲେ। କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ କର୍ମୀମାନେ ସ୍ଲୋଗାନ ଦେବା ସହିତ କଂଗ୍ରେସକୁ ଜିତାଇବା ପାଇଁ ସ୍ଲୋଗାନମାନ ଦେଇଥିଲେ। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଓଡ଼ିଶାର ପ୍ରଥମ ଅଂଶୁଘାତରେ ଜଣଙ୍କର ମୃତ୍ୟୁ। ଅତ୍ୟଧିକ ଖରା ସାଙ୍ଗକୁ ଅସହ୍ୟ ଗରମ ଯୋଗୁଁ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ଏହା ଓଡ଼ିଶାର ପ୍ରଥମ ଅଂଶୁଘାତ ମୃତ୍ୟୁ। ଘଟଣାଟି ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ପଞ୍ଚାୟତ ମୋରମୋର ସିଂ ଗ୍ରାମର ସର୍ବେଶ୍ୱର ସାମନ୍ତରାୟଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଛି। ସର୍ବେଶ୍ୱର ନିଜ ଜମିରେ ମୁଗ ଉପଡ଼ାଉଥିବା ସମୟରେ ତାଙ୍କ ମୁଣ୍ଡ ଘୁରାଇବାରୁ ସେ ବେହୋସ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବିଲରୁ ଟେକି ଆଣି ଟାଙ୍ଗୀ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ବାଇକ୍ ଦୁର୍ଘଟଣା, ବୃଦ୍ଧ ଗୁରୁତର। ଚୌଦ୍ୱାର ମଙ୍ଗୁଳି ଛକରେ ଜଣେ ଗ୍ୟାରେଜ ମିସ୍ତ୍ରୀ ଖାଇବାକୁ ଯିବା ସମୟରେ ରାସ୍ତା ପାରି ହେଉଥିବା ସମୟରେ ଏକ ଗାଡ଼ି ଧକ୍କା ଦେବାରୁ ବୃଦ୍ଧ ଜଣକ ଛିଟିକି ରାସ୍ତା ଉପରେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଥିବା ବେଳେ ପାଟି, ନାକ, କାନରୁ ରକ୍ତ ବାହାରୁଥିବା ବେଳେ ଅବସ୍ଥା ଗୁରୁତର ହୋଇପଡ଼ିଛି। ସ୍ଥାନୀୟ ଲୋକେ ମିଶି ଆମ୍ବୁଲାନ୍ସ ଡକାଇ କଟକ ମେଡିକାଲ ପଠାଇ ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଇକ୍ ରାଲି ଅନୁଷ୍ଠିତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ସପକ୍ଷରେ ମତଦାନ କରିବା ପାଇଁ ଗାଁ ଗାଁକୁ ବାଇକ୍ ଶୋଭାଯାତ୍ରା ଓ ଘର ଘର ବୁଲି ନିଜର ଦଳର ଲୋକାଭିମୁଖ ଯୋଜନା ଓ ବିଭିନ୍ନ ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି। ଏନେଇ ଆଜି କଟକ ଜିଲ୍ଲା କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ସାଲେପୁର ନିର୍ବାଚନ ମଣ୍ଡଳୀସ୍ଥିତ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ନପଙ୍ଗା ପଞ୍ଚାୟତର ବିରୂପା ବ୍ରିଜ ନିକଟରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଓ ସାଲେପୁର ବିଧାନସଭା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ବାଇକ୍ ରାଲିରେ ନପଙ୍ଗ, ଭଟିମୁଣ୍ଡା, ଜରିପଡ଼ା, ଗୋବିନ୍ଦପୁର ଓ ମାଗୁରା ଧାନମଣ୍ଡଳ ପଞ୍ଚାୟତର ପ୍ରତ୍ୟେକ ଗାଁର ଗଳିକନ୍ଦି ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସହିତ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ପାଥେୟ କରି ଏହି ଅଞ୍ଚଳର ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ନେଇ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସସ୍ମିତା ସାହୁ, ଯୁବ ବିଜେଡି ସଭାପତି ତାପସ ରଞ୍ଜନ ସାହୁ, କଟକ ଜିଲ୍ଲା ବିଜେଡି ସମ୍ପାଦକ ଚିତ୍ତରଞ୍ଜନ ସାମଲ ସହିତ ଶତାଧିକ କର୍ମୀ ବାଇକ୍ ରାଲିରେ ଯୋଗ ଦେଇଥିଲେ।
2019ର ସାଧାରଣ ନିର୍ବାଚନରେ ନବୀନ ବାବୁ ପୁଣି ଥରେ ଜୟଯୁକ୍ତ ହେଇ ଆସୁଛନ୍ତି। ଗୋଟେ ରେକର୍ଡ ସଂଖ୍ୟକ ଆମେ ବିଧାୟକ ପଠେଇବୁ ନମ୍ବର ଯୋଉଟା ଆମର ଆସେମ୍ବଲି ଯିବେ ଏବଂ ପାର୍ଲାମେଣ୍ଟକୁ 21ରୁ 21 ଆମର ସାଂସଦ ଯିବେ। ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇ ସାରା ଭାରତରେ ଇତିହାସ ରଚିବାକୁ ଯାଉଛନ୍ତି, କାରଣ ସେ ଜନତାଙ୍କ ସାଙ୍ଗରେ ସବୁବେଳେ ରହି ଆସିଛନ୍ତି, ଜନତାଙ୍କ ପାଇଁ କାମ କରି ଆସିଛନ୍ତି, ଓଡ଼ିଶାବାସୀଙ୍କୁ ସବୁବେଳେ ଭଲ ପାଆନ୍ତି ଏବଂ ତାଙ୍କ ପାଖରେ ରହି ଆସିଛନ୍ତି।
କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାଲେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ସାଲେପୁର ନିର୍ବାଚନ ମଣ୍ଡଳୀର ନପଙ୍ଗ ପଞ୍ଚାୟତର ସାଇଣ୍ଟ ବନିକା ଗ୍ରାମର ବହୁ ଯୁବକ ସାଲେପୁର ବିଧାୟକ ତଥା ବିଜେପିର ସାଲେପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଯୋଗ ଦେଇଛନ୍ତି। ଏହି ଅବସରରେ ଶ୍ରୀ ବେହେରା ମୋଦିଜୀଙ୍କ ଲୋକପ୍ରିୟତା ଓ ରାଷ୍ଟ୍ରପ୍ରୀତି ତାଙ୍କୁ ଅନୁପ୍ରାଣିତ କରିଛି। ଏଣୁ ସେ ସାଲେପୁରର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛି। ଆପଣମାନେ ଟାଙ୍ଗୀ ସାଲେପୁରର ବିକାଶ ପାଇଁ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ସହିତ ଭୋଟରମାନଙ୍କୁ ପଦ୍ମଫୁଲରେ ନିଜର ବହୁମୂଲ୍ୟ ଭୋଟ ଦେବା ପାଇଁ ଅନୁରୋଧ କରିବା ପାଇଁ କହିଥିଲେ।
ନବମ ପଞ୍ଚାୟତର ପ୍ରାୟ ଯେତେ ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ସେମାନେ ପୁରା ମାତ୍ରାରେ ଆମକୁ ସମର୍ଥନ କରୁଛନ୍ତି। ଭାରତୀୟ ଜନତା ପାର୍ଟିକି ଏବଂ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏ ନିଶ୍ଚିତ ଭାବରେ ସ୍ୱାଗତ। ଦେଖନ୍ତୁ, ନିର୍ବାଚନ ଆଦୌ ମୋ ପାଇଁ ବୈତରଣୀ ନୁହଁ। ତା କାରଣ ହେଉଛି ନିର୍ବାଚନର ମୁଦ୍ଦା କେବଳ ମୋ ପାଖରେ ଗୋଟିଏ, ସିଏ ହେଉଛି ବିକାଶର ମୁଦ୍ଦା ଏବଂ ଜନସାଧାରଣଙ୍କ ସାଙ୍ଗରେ ରହିବାର ମୁଦ୍ଦା। ଏବଂ ଏ ଦୁଇଟି ଯାକ କାମ ମୁଁ ଅତି ନିଷ୍ଠାର ସହ ଗତ 5 ବର୍ଷ ଭିତରେ କରିଛି। ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ଲୋକମାନଙ୍କ ସାଙ୍ଗରେ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତବର୍ଷ ସରକାର ଗଠନ ହେବ, ସେଥିରେ ଟାଙ୍ଗୀ ସାଲେପୁରରେ ନିର୍ବାଚନ ମଣ୍ଡଳୀ ଯାହା ବିକାଶ ହେଇଛି ଆହୁରି ଅଧିକା ବିକାଶ ହେବ। ଏବଂ ଇଏ ହେଉଛି ଆମର ମୁଦ୍ଦା, ଗୋଟିଏ ମାତ୍ର ମୁଦ୍ଦା, ବିକାଶର ମୁଦ୍ଦା ଏବଂ ଲୋକମାନଙ୍କ ସାଙ୍ଗରେ ରହିବାର ମୁଦ୍ଦା।
କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।